ଆଜି ଆମେ ଯାଇଥିଲୁ ଅମଲାଭଟା ପଞ୍ଚାୟତର ଜଣେ ନିରୀହ ବୃଦ୍ଧାଙ୍କ ଘରକୁ, ଯେଉଁଠାରେ ଜଣେ ବୃଦ୍ଧା ଏକ ସାଂଘାତିକ ରୋଗରେ ପୀଡ଼ିତ ହୋଇ ଦୁଃଖ କଷ୍ଟରେ ବଞ୍ଚି ଆସୁଥିବା ଘଟଣା ଦେଖିବାକୁ ମିଳିଥିଲା। ପଞ୍ଚାୟତ ଅଫିସକୁ ଯାଇ ଯେତେ ସବୁ ଗୁହାରି କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କଥା ସେ ଅଭିଯୋଗ କରିଥିଲେ। ପୀଡ଼ିତ ଥିବା ରୋଗରୁ ଚିକିତ୍ସା ହୋଇ ସେ ଆରୋଗ୍ୟ ହେବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ।
ଆମେ ବହୁଜନ ମିଡ଼ିଆରୁ ଆସିଛୁ, ଆରୁ ତମର ଗୋଟେ କାଣା ଦୁଃଖ, କାଣା ବେମାର ଗୋଟେ ହେଇଛେ ବୋଲିକି ଶୁଣିକରି ଆସିଲୁ। ଆରୁ ସେ ବିଷୟରେ ଆମେ ସରକାରକେ ଆପଣ କାଜେ ବୋଲି କରି ଗୁହାରି କରମୁ। ତ ବର୍ତ୍ତମାନ କାଣା କହିବେ ଆପଣ, ସରକାରକେ କାଣା ଅନୁରୋଧ କରୁଛନ୍ତି ଟିକେ କହନ୍।
ଔଷଧ ପତ୍ର ଖାଇଲି କିଛି ନାଇଁ ମିଲୁଛି।
ହଁ ହଁ
ଔଷଧ ପତ୍ର ଖାଇଲି, 5 କେଜି ଚାଉଳ ବି କେତେ କିଣିଥିବା, କିଛି କରିପାରବା ନାଇଁ ମୋକେ।
ହଁ ହଁ
ଯିଏ ବି ଆସିକି ମୋର ହାତ ଧରଲେ ଏକ ଦଉଛି।
ହଁ ହଁ
ଦେବାକୁ ଠିକ।
ହଁ, ନାଇଁ ନାଇଁ
ଏମିତି ବି ଗୋଟେ ଅଛି ଯେ ଏଟା ଲୋକ।
ଆଚ୍ଛା।
କିଛି ନାଇଁ ଜାଣିବାର ବାପା, ତମେ ଯାହା କଥା
ହଁ।
ଘର ଦ୍ୱାର ପାଣି ଗଲୁଛେ, ଦେଖନ୍ତୁ ଅବସ୍ଥା।
ଇନ୍ଦିରାବାସ ଘର ମିଲିছে କି ନାଇଁ ତମକେ?
ନାଇଁ ବାପା, ନାଇଁ ଲେଖିଥିଲି, ନାଇଁ ମିଳିଲା।
ଇନ୍ଦିରାବାସ ଘର ମିଲି ନାଇଁ?
ନାଇଁ ବାପା, ନାଇଁ ବାପା।
ଆଚ୍ଛା, ଆଗରୁ କେବେ ସରପଞ୍ଚ ଫରପଞ୍ଚ କି କିଛି କହିଥିଲେ କି
କେତେ ଲୋକ କହିছে ବାପା।
କହିଲା ପରେ ବି ନାଇଁ ହେବା?
ଏଠିକି ବି ଯାଇଛେ, କାଁଟା କାଁଟା ଗଲା।
ପଞ୍ଚାୟତ ଯାଇକରି କହିଛନ୍?
ହଁ, କହିଛେ।
କହିଲା ପରେ ବି ଆଚ୍ଛା।
ଲେଖିକେ କାଗଜ ବି ଦେଇଥିଲି। ସେ ଲୋକମାନେ ପଇସା ମିଳୁଛି ବେଲାକେ ସେଟା ବି କାଗଜ ଦେଇଛେ।
ପାଣି ବି ଟିକେ ସୁବିଧା।
ଆଚ୍ଛା, ପାଣି ଫାଣିର ଅସୁବିଧା ହଉଛି କି?
ଏ ବାପା, ବହୁ ଅସୁବିଧା ହଉଛି ପାଣି।
ପାଣି ଅସୁବିଧା ଅଛି। ନଲକୂଅ ଫଲକୂଅ ଏଇନେ ନାଇଁ ଆସିବାର କିଛି, ପାଣି କିଛି ନାଇଁ ଦେବା?
ବାପା, କିଛି ନାଇଁ।
ଆଚ୍ଛା, ଆପଣଙ୍କର ଝିଅ ପୁଅ କିଏ କିଛି ଅଛନ୍ତି?
ପୁଅ ନାଇଁ ନା ବାପା, ଝିଅ ଦିଟା, ମୁଁ ମିଛ କଥା କହିବି?
ସେମାନେ ବାହା ହେଇଛନ୍ତି ନା ସାଙ୍ଗରେ ଅଛନ୍ତି?
ନାଇଁ, ବାହା ହେଇଗଲେ ନା।
ବାହା ହେଇଗଲେ ନା?
ତାଙ୍କର ପିଲା ଛୁଆ ହେଲାଣି ବାପା।
ଆଚ୍ଛା, ତମେ ଗୋଟେ ଲୋକ ତାହେଲେ ଏନ୍ତା ପଢି ରହୁଛ?
ଗୋଟେ ଲୋକ ପଢିତେ, ବୁଢ଼ୀ ଗୋଟେ ଡାକୁତେ, ଆସୁନ ମା, ମୋର ଲୋକ କାଣା ହେଲେ ଡାକୁତେ।
ଆଚ୍ଛା।
ବୁଢ଼ୀ ଗୋଟେ ଶୁଣୁଛି।
ଆଚ୍ଛା, ହେଲେ ଏନ୍ତା ବହୁତ କଷ୍ଟରେ ଦୁଃଖରେ ଚଲବାର ପଡୁଛି ଆପଣକେ।
ବେଶୀ କଷ୍ଟ ବାପା।
ବର୍ତ୍ତମାନ କାଇଁ ଗୋଟେ ବେମାର କାଣା ଗୋଟେ ହେଇଛେ ବୋଲି ଶୁଣିଲୁ ଯେ, କାଁଟା ହେଇଛେ ଟିକେ ଦେଖେଇ ଦିଅନ୍ ଆପଣ, କ୍ୟାମେରାମ୍ୟାନ୍ ଭାଇ ଆମର ଦେଖେଇବେ। ଦେଖନ୍, ମୋବାଇଲକୁ କେମିତି ଧରିବ ସବୁ?
ବେମାର ବେଲେ ପେଟ ନାଇଁ କେ ଫୁଲି ଯାଇଥିଲା ଏଇଟା।
ହଁ, ଏଇ ଜିନିଷଟା ତମର ଅସୁବିଧା ଅଛି, ପେଟ ଫୁଲି ଯାଉଛେ, ତାପରେ ଏଇଟା ଗୋଟେ କାଣା ହେଇଛେ ନାଇଁ କି?
ଗ୍ୟାଷ୍ଟ୍ରିକ୍ ହେଇଗଲା କି ପେଟ ଅପରେସନ କରିଦେଲେ, ତିନି ଥର କରିଦେଲେ।
ଆଚ୍ଛା।
ଲେକିନ୍ ଦି ହେଲେ ଅପରେସନ କରିଦେଲେ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ତ ଏଇ ଅସୁବିଧା କାଜେ ବୋଲି ଆପଣ ପଞ୍ଚାୟତ ପ୍ରଶାସନକେ ମେଡିସିନ ପତର ଭଲ ମନ୍ଦ ସାହାଯ୍ୟ ସହଯୋଗ ମାଗୁଛନ୍ତି?
ମାଗୁଛେ ବାପା, ନାଇଁ ଦେବା।
ସେମାନେ ସାହାଯ୍ୟ କଲେ ଭଲ ଥିବା ବୋଲୁଛନ୍। କାଣା କହିବେ ତାଙ୍କର ମନକେ, କାଣା ସାହାଯ୍ୟ ଦରକାର କୁହନ୍ତୁ ଟିକେ।
ଔଷଧ ପତ୍ର ଖଣ୍ଡେ ଦେବେ ମତେ, ଆରୁ 5 ପଇସା ଦେବେ, ଆରୁ ମତେ ପାଣି ଟିକେ।
ହଁ, ପାଣିର ଅସୁବିଧା ଗୋଟେ ତମର ସମାଧାନ କରିଦିଅନ୍ ବୋଲ, ପାଣି ଟିକେ ସୁବିଧା କରିଦିଅନ୍, ଆରୁ ଔଷଧ ପତ୍ର ଟିକେ ତମକେ ସାହାଯ୍ୟ କରନ୍, ଆର୍ ଘର ଘୁରା ବି ତମର ଖରାପ ଅଛି, ଘର ଦ୍ୱାର ଖଣ୍ଡେ ବି ଲେଖିଦିଅନ୍, ଏତିକି ବୋଲୁଛନ୍ ତ? ଆଚ୍ଛା, ଠିକ୍ ଅଛି, ଆମେ ଏଇ ବିଷୟ ଲଗା ପଞ୍ଚାୟତ ପ୍ରଶାସନକେ ଆପଣଙ୍କ ବିଷୟ ନେଇକରି କହିମୁ, କହିକରି ଗୁହାରି କରିମୁ। ଠିକ୍ ଅଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।